ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ତ ଆଜି ହେଉଛି ମୋ ଝିଅର ଚତୁର୍ଥ ଜନ୍ମଦିନ, ସେଥିପାଇଁ ତାର ସେଲିବ୍ରେସନ୍ ସନ୍ଧ୍ୟାବେଳୁ ଡେକୋରେସନ୍ ସବୁ ସରିଯାଇଥିଲା। ଏମିତି କିଛି ଅଳ୍ପ କିନା ଡେକୋରେସନ୍ ହେଇଛି, ଅଳ୍ପ ବେଲୁନ୍ସ ଲାଗିଛି। ଦିଦି ଏଠି ଛିଡ଼ା ହେଇଥିଲେ ଆଉ ବର୍ଷା ଆମର ଏଠି ବସିକି ମୋବାଇଲ ଦେଖୁଛି। ତା ସହିତ ଆଜି ଜନ୍ମଦିନ ପାଇଁ ବର୍ଥଡ଼େ ସ୍ପେଶାଲ୍ ହେଇଥିଲା ଆମର ପୁରୀ ଆଉ କ୍ଷୀରି ଆଉ ଡାଲମା, ଆଉ କେକ୍ ତ କଟା ହେବ। ତାପରେ ଏଠି ଦୁଇ ଜଣଙ୍କର ଦେଖନ୍ତୁ କେମିତି ଡ୍ୟାନ୍ସ ଚାଲିଛି। ବର୍ଥଡ଼େ ବୋଲି ଆଉ ମାନେ ଗୀତ ଲଗା ହେଇକି ପୁରା ଡ୍ୟାନ୍ସ ଚାଲିଛି ସନ୍ଧ୍ୟାବେଳୁ। ତାପରେ କିଛି ସମୟ ପରେ କେକ୍ ଆସିଯାଇଥିଲା ଆଉ ଗାଁରୁ ସବୁ ପିଲା ଆସିଯାଇଥିଲେ କେକ୍ କାଟିବା ପାଇଁ। ଏଠି ଦେଖୁଥିବେ କେତେ ସାରା ପିଲା ଆସିଗଲେଣି। ମୋ ଝିଅର ଚକୋଲେଟ୍ କେକ୍ ବହୁତ ପସନ୍ଦ, ହେଲେ ତା'ର ବର୍ଥଡ଼େରେ ସେଇଟା ମିଳିଲାନି। ସେଥିପାଇଁ ଏଇ ପର୍ପଲ୍ କଲର୍ କେକ୍ଟା ଆମେ ବାଛିଥିଲୁ, ଯେହେତୁ ତା'ର ଡ୍ରେସ୍ ସହିତ ମ୍ୟାଚ୍ କରୁଥିଲା କଲର୍ଟା। ତାପରେ ବର୍ଥଡ଼େ ସେଲିବ୍ରେଟ୍ ହେଲା ଆଉ ଘରକୁ ଆସିବାର ପ୍ରାୟ ଆମକୁ 2-3 ଦିନ ହେଇଯାଇଛି। ଆଉ ତାପରେ ଝିଅର ବର୍ଥଡ଼େ ସେଲିବ୍ରେଟ୍ ହେଉଛି। ଯେହେତୁ ତା'ର ବର୍ଥଡ଼େ ଆଗରୁ ପଡ଼ିଥିଲା, କିନ୍ତୁ ଯେହେତୁ ଆମ ଘରେ ମାନେ ଘରକୁ ଆସିବାର ଥିଲା, ତ ଘରକୁ ଆସିଲେ ଆମେ ସେଲିବ୍ରେଟ୍ କରିବୁ ବୋଲି ଭାବିଥିଲୁ। ତ ଏଠି ମାନେ କେକ୍ କଟା ବି ସରିଲା, ତା ସହିତ ସତ୍ୟନାରାୟଣ ପୂଜା ମଧ୍ୟ ହେଇଥିଲା। ତାପରେ ଛୁଆ ଏଠି ଘରର ଅବସ୍ଥା କ'ଣ କରୁଛନ୍ତି ଆପଣମାନେ ଦେଖିପାରୁଥିବେ। ତାପରେ ସେମାନେ ବସିଲେ ଖାଇବା ପାଇଁ। ଆଉ ଆପଣମାନଙ୍କୁ ତ କହିଲି ଖାଇବାରେ ସବୁ କ'ଣ କ'ଣ ବନା ହେଇଥିଲା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।